ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ନାଲି ବାଘୁଣୀ ମେଘା ଦ୍ୱିତୀୟ ଥର ପାଇଁ ତିନି ସନ୍ତାନର ମା ହୋଇଛି। ଜଙ୍ଗଲୀ ବାଘ ନନ୍ଦନ ସହ ମେଘାକୁ ଡିସେମ୍ବର 26 ତାରିଖରେ ମିଳନ କରାଯାଇଥିଲା। ମେଘା ଶାବକ ଜନ୍ମ ଦେବା ପରେ ମା ଛୁଆ ସୁସ୍ଥ ଥିବା ଜଣାପଡ଼ିଛି। ବାଘୁଣୀ ମେଘା ଏବଂ ତିନି ଶାବକଙ୍କର ଯେପରି କୌଣସି ଅସୁବିଧା ସୃଷ୍ଟି ନ ହୁଏ, ସେଥିପ୍ରତି ସିସିଟିଭି ମାଧ୍ୟମରେ ଅନୁଧ୍ୟାନ କରାଯାଉଛି ବୋଲି ନନ୍ଦନକାନନ ଉପନିର୍ଦ୍ଦେଶକ କହିଛନ୍ତି। ଏବେ ପ୍ରାଣୀ ଉଦ୍ୟାନରେ ବାଘ ସଂଖ୍ୟା 30କୁ ବୃଦ୍ଧି ପାଇଛି। ଏବେ ସାଧାରଣ ନାଲି ରଙ୍ଗ ଓ ଧଳା ବାଘ ବାଘୁଣୀ ରହିଛନ୍ତି।